ସାଙ୍ଗମାନେ, କ'ଣ ତମମାନଙ୍କୁ ବାଲିଯାତ୍ରାରେ ବୁଲିବାକୁ ଭଲ ଲାଗେ? ତ ଚାଲ, ମୁଁ ଆଜି ତମମାନଙ୍କୁ ଜଙ୍ଗଲର ବାଲିଯାତ୍ରାକୁ ବୁଲେଇ ନେବି। କୁକୁ ଚଢ଼େଇର ଘର ପାଖରେ ଗୋଟେ ବହୁତ ବଡ଼ ଯାତ୍ରା ପଡ଼ିଛି। ସବୁ ପଶୁପକ୍ଷୀ ଯାତ୍ରା ବୁଲିବା ପାଇଁ ବହୁତ ଖୁସି ହେଉଥାନ୍ତି। ସେଥିପାଇଁ କୁକୁ ଚଢ଼େଇ ବି ତା ଛୁଆକୁ ଯାତ୍ରା ଦେଖେଇବାକୁ ନେବ ବୋଲି ଭାବିଛି। ଆରେ ଝିଅ, ଜାଣିଛୁ, ଆମ ଘର ପାଖରେ ବାଲିଯାତ୍ରା ପଡ଼ିଛି। ମା, ବାଲିଯାତ୍ରା କ'ଣ? ବାଲିଯାତ୍ରା ତ ବହୁତ ମଜାଦାର ହୋଇଥାଏ। ଏଠି ସବୁ ପଶୁପକ୍ଷୀ ତାଙ୍କ ଖେଳ ଦେଖେଇଥାନ୍ତି। ମା, ମୁଁ ବି ଯିବି ଯାତ୍ରାକୁ, ଆଉ ସେ ଖେଳ ଦେଖିବି। ହଁ, ଆମେ ତ ଏବେ ହିଁ ଯିବା। ଏତିକି କହି କୁକୁ ତା ଛୁଆକୁ ପିଠିରେ ବସେଇ ବାଲିଯାତ୍ରା ବୁଲିବାକୁ ବାହାରିଗଲା। କିଛି ସମୟ ଯାତ୍ରାରେ ବୁଲିବା ପରେ ରାନୀ ଚଢ଼େଇର ନଜର ଦୋଳି ଉପରେ ପଡ଼ିଲା। ମା, ଏଇଟା କ'ଣ? ଏଇଟା ହଉଛି ରାମଦୋଳି। କ'ଣ ତୁ ଏଥିରେ ବସିବୁ କି? ହଁ, ମା, ମୁଁ ବସିବି। ଦୋଳିର ମାଲିକ ଗୋଟିଏ ଚିଲ ଥିଲା।
ଆସନ୍ତୁ ଆସନ୍ତୁ, ରାମଦୋଳିରେ ବସି ଉପଭୋଗ କରନ୍ତୁ। ଗୋଟେ ଥର ଘୁରିବା ପାଇଁ କେବଳ ଗୋଟିଏ ଜାମୁକୋଳି ଦରକାର। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ଚିଲ ଭାଇ, ମୋ ଝିଅକୁ ଟିକେ ଦୋଳିରେ ବସାନ୍ତୁ ନା।
ହଁ, କାହିଁକି ନୁହେଁ, ଆଣ ଗୋଟିଏ ଜାମୁକୋଳି।
ମୋ ପାଖରେ ତ ଜାମୁକୋଳି ନାହିଁ। ଜାମୁକୋଳି ତ କେବଳ ସେ ଉଚ୍ଚ ବରଫ ପାହାଡ଼ ଉପରେ ମିଳିବ। ହେଲେ ମୁଁ ଏତେ ଉପରକୁ ଉଡ଼ିକି ଯାଇପାରିବିନି। ଚିଲ ଭାଇ, ପ୍ଲିଜ ମୋ ଝିଅକୁ ଟିକେ ଦୋଳିରେ ବସାନ୍ତୁ ନା।
ନା, ଯଦି ଜାମୁକୋଳି ନାହିଁ ତ ପଳେଇ ଯା ଏଠୁ।
ଚିଲର ଏମିତି କଥା ଶୁଣି ରାନୀ ଚଢ଼େଇ କାନ୍ଦିବାକୁ ଲାଗିଲା। ମା, ମୁଁ ଦୋଳିରେ ବସିବି, ମା, ପ୍ଲିଜ। କୁକୁ ମନ ଦୁଃଖରେ ଠିଆ ହୋଇଥାଏ। ସେତେବେଳେ ସେଠାକୁ ମିନୁ ଚଢ଼େଇ ତା ଛୁଆକୁ ନେଇକି ଆସିଲା। ଓ ଚିଲ ଭାଇ, ମୋ ପୁଅକୁ ଟିକେ ଦୋଳିରେ ବସେଇଲ।
ହଁ, ଏବେ ବସଉଛି। ଗୋଟେ ଜାମୁକୋଳି ଆଣିକି ଦିଅ।
ଏଇ ନିଅ। ମିନୁ ଠାରୁ ଗୋଟେ ଜାମୁକୋଳି ନେଇ ଚିଲ ମିନୁର ପୁଅକୁ ଦୋଳିରେ ବସେଇଦେଲା। ଇଏ ସବୁ ଦେଖି କୁକୁ ଆହୁରି ମନ ଦୁଃଖ କରିଲା। ମିନୁ ଚଢ଼େଇ ପାଖରେ ଆହୁରି ଅନେକ ଜାମୁକୋଳି ଥିଲା। କୁକୁ ଚଢ଼େଇ ମିନୁକୁ ଯାଇ କହିଲା, ଆରେ ଭଉଣୀ, କ'ଣ ତମେ ମୋତେ ଗୋଟେ ଜାମୁକୋଳି ଉଧାର ଦେଇପାରିବ? ୟା ବଦଳରେ ମୁଁ ତମକୁ ଚାଉଳ ଦାନା ଦେବି। ଭାରି ଆସିଲା ମତେ ଚାଉଳ ଦାନା ଦେଲା ବୋଲି, ଚାଲିଯା ଏଠୁ। ଦେଇଦିଅ ନା ଭଉଣୀ, ମୋ ଝିଅ ଦୋଳିରେ ବସିବ ବୋଲି କାନ୍ଦୁଛି। ଦିଅ ନା, ପ୍ଲିଜ ପ୍ଲିଜ। ମୁଁ ଦେବିନି। ମତେ ଏ ଜାମୁକୋଳି ମୋ ସାଙ୍ଗ ଛଞ୍ଚାଣ ପକ୍ଷୀ ଆଣିକି ଦେଇଛି। ଯଦି ତୁ ତୋ ଝିଅକୁ ଦୋଳିରେ ବସାଇବାକୁ ଚାହୁଁଛୁ ତ ଉଡ଼ି ଉଡ଼ି ସେ ବରଫ ପାହାଡ଼ ଉପରକୁ ଯା, ଆଉ ଅଧିକ ଜାମୁକୋଳି ତୋଳିକି ଆଣିବୁ। କୁକୁ ରାଗିଗଲା ଆଉ ନିଜ ଛୁଆକୁ ନେଇ ସେଠାରୁ ଘରକୁ ପଳେଇ ଆସିଲା। ରାନୀର ତ କାନ୍ଦ ବନ୍ଦ ହେଉନଥିଲା। ମା, ମୁଁ ସେ ଦୋଳିରେ ବସିଥାନ୍ତି। ତମେ ଯାଅ ନା ସେ ପାହାଡ଼ ଉପରେ ଜାମୁକୋଳି ଆଣିବ, ଆଉ ମୁଁ ସେ ଦୋଳିରେ ବସି। ରାନୀ, ସେ ଜାମୁକୋଳି ଗଛ ତ ବହୁତ ଉପରେ ଅଛି। ମୁଁ ସେତେ ପର୍ଯ୍ୟନ୍ତ ଉଡ଼ି ପାରିବିନି। ମା, ମୋତେ କ୍ଷମା କରିଦେ, ମୁଁ ତୋ ପାଇଁ ଏତିକି କରିପାରୁନି। ତା ବଦଳରେ ତୁ ଆଉ କ'ଣ ଚାହୁଁଛୁ କହ, ମୁଁ ସବୁ ଆଣିଦେବି ତୋତେ। ରାନୀ କୁକୁର କିଛି କଥା ନ ଶୁଣି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ରାନୀ ସେଇଠି ଶୋଇପଡ଼ିଲା। ଏବେ ମୁଁ କ'ଣ କରିବି? କେମିତି ଆଣିବି ଜାମୁକୋଳି? କୁକୁ ଏମିତି ଭାବି ଭାବି ସେ ବରଫ ପାହାଡ଼ ଉପରକୁ ଯିବ ବୋଲି ସ୍ଥିର କଲା। ଯେତେ ପର୍ଯ୍ୟନ୍ତ ରାନୀ ଶୋଇଛି, ତା ଭିତରେ ମୁଁ ଯାଉଛି ଜାମୁକୋଳି ତୋଳି ଆଣିବି। ମୋ ଛୁଆ ପାଇଁ ମୋତେ ଏତିକି କରିବାକୁ ହିଁ ପଡ଼ିବ। ମୁଁ ୟାକୁ କେମିତି କାନ୍ଦିବାର ଦେଖିପାରିବି? କୁକୁ ଧୀରେ ଧୀରେ ବସାରୁ ବାହାରି ଆସିଲା। ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା। କୁକୁ ପାହାଡ଼ ଆଡ଼କୁ ଯିବାକୁ ବାହାରିଗଲା। ମତେ ଜଲ୍ଦି ଯାଇ ଜଲ୍ଦି ଫେରିବାକୁ ପଡ଼ିବ। କୁକୁ ସେଇ ବରଫ ପାହାଡ଼ ଉପରେ ପହଞ୍ଚିଗଲା। ସେ ଯେତେ ଉପରକୁ ଉପରକୁ ଉଡ଼ୁଥିଲା, ତାର ଶ୍ୱାସକ୍ରିୟା କରିବାରେ ସେତେ ଅସୁବିଧା ହେଉଥିଲା। କୁକୁ ଯେମିତି ସେମିତି ସେ ବରଫ ପାହାଡ଼ ଉପରେ ପହଞ୍ଚିଗଲା। କୁକୁ କେବେ ଏତେ ଉପରକୁ ଉଡ଼ି ନଥିଲା। ସେଥିପାଇଁ ତାକୁ ବହୁତ କଷ୍ଟ ସହିବାକୁ ପଡୁଥିଲା। କୁକୁ ଏତେ କଷ୍ଟ ସହି ନପାରି ସେଇଠି ବେହୋସ ହୋଇ ପଡ଼ିଗଲା। କାଳୁ କାଉ କୁକୁ ସହ ଦେଖା କରିବା ପାଇଁ ତା ବସା ପାଖକୁ ଆସିଥିଲା। ଘରର କବାଟ ବାହାରୁ ବନ୍ଦ ହୋଇଥିବାର ଦେଖି କାଉ କହିଲା,
ଆରେ, ଏ କବାଟ ତ ବାହାରୁ ବନ୍ଦ ହେଲା ପରି ଦେଖାଯାଉଛି।
କାଳୁ କାଉ ସେଠାରୁ ଫେରିକି ଗଲାବେଳେ ତାକୁ ରାନୀର କାନ୍ଦ ଶୁଣାଗଲା। ମା, ତମେ କୁଆଡ଼େ ଗଲ ମା? ମା!
ଆରେ, ଇଏ ତ ରାନୀର ଶବ୍ଦ। ମତେ ଭିତରକୁ ଯାଇ ଦେଖିବାକୁ ପଡ଼ିବ।
କାଳୁ କବାଟ ଖୋଲି ଭିତରକୁ ଗଲା। ଦେଖିଲା କି କୁକୁ ଭିତରେ ନଥିଲା, ତା ଛୁଆ କାନ୍ଦୁଥିଲା।
କୁକୁ ତ ଦାନା ଆଣିବା ପାଇଁ ମୋ ସହ ଯାଇଥାନ୍ତା। ସନ୍ଧ୍ୟା ହେଲାଣି ବୋଲି ସେ ଆସିନି। ମୁଁ ତାକୁ ଖୋଜିବା ପାଇଁ ଆସିଲି, ହେଲେ ସେ ତ ଏଠି ନାହିଁ। ସେ କୁଆଡ଼େ ଗଲା?
କାଳୁ ମାମୁଁ, ଜଣା ନାହିଁ ମା କୁଆଡ଼େ ଗଲା। ଆମ ଜଙ୍ଗଲରେ ବାଲିଯାତ୍ରା ପଡ଼ିଛି। ଆଜି ସେ ମୋତେ ଯାତ୍ରାକୁ ନେଇକି ଯାଇଥିଲେ। ମୁଁ ସେଠି ଦୋଳିରେ ବସିବି ବୋଲି କାନ୍ଦୁଥିଲି, ହେଲେ ଦୋଳି ମାଲିକ ମୋତେ ବସେଇବାକୁ ଦେଲେ ନାହିଁ। ବସେଇବାକୁ ହେଲେ ଗୋଟେ ଜାମୁକୋଳି ଦେବାକୁ ହେବ ବୋଲି ସେ କହିଲା, କିନ୍ତୁ ମାଆଙ୍କ ପାଖରେ ତ ଜାମୁକୋଳି ନଥିଲା। ଏହା ଶୁଣି ମୁଁ ବହୁତ କାନ୍ଦିଲି। ମା ମୋତେ ଘରକୁ ନେଇ ଆସିଲେ। ମୁଁ କାନ୍ଦି କାନ୍ଦି ଶୋଇ ପଡ଼ିଥିଲି। ତାପରେ ଜଣା ନାହିଁ ମା କୁଆଡ଼େ ଗଲେ। ମୋତେ ଲାଗୁଛି ମା ମୋ ଉପରେ ରାଗି କୁଆଡ଼େ ପଳେଇ ଯାଇଛନ୍ତି। କାଳୁ ମାମୁଁ, ମୋ ମାଆକୁ ଖୋଜିକି ଆଣିଦିଅ ପ୍ଲିଜ୍। କାଳୁ ମାମୁଁ। ମାମୁଁ, ମୋର ମା କଥା ବହୁତ ମନେ ପଡୁଛି। ମା, ତୁ କୋଉଠି ଅଛୁ ମା?
ହଉ ହଉ ରାନୀ, ତୁ ଆଉ କାନ୍ଦେନା। ମୁଁ ଏବେ ଯାଇକି ଦେଖୁଛି ତୋ ମା କୁଆଡ଼େ ଯାଇଛି।
କାଳୁ କାଉ ସିଧା ବସାରୁ ବାହାରି ଆସିଲା ଆଉ ପାଖ ଚଢ଼େଇମାନଙ୍କ ଘରେ ପଚାରି ବୁଝିଲା। ଜଣ ଜଣ କରି ସମସ୍ତଙ୍କ ଘରେ ପଚାରିଲା, ହେଲେ କୁକୁ କଥା କେହି ଜାଣିନଥିଲେ। କାଳୁ ବହୁତ ଚିନ୍ତାରେ ପଡ଼ିଯାଇଥିଲା। ସେ ବୁଝିପାରୁନଥିଲା କି ସେ କୁକୁକୁ କେଉଁଠାରେ ଖୋଜିବ। ସେତେବେଳେ ତାକୁ ଗେଣ୍ଡା ମାଉସୀ ଆସିବାର ଦେଖାଗଲା। ସେ ଜଲ୍ଦି ଜଲ୍ଦି ଗେଣ୍ଡା ମାଉସୀ ପାଖକୁ ଆସିଗଲା।
ଆରେ କାଳୁ, ତୁ ଏତେ ଜଲ୍ଦିରେ କୁଆଡ଼େ ଯାଉଛୁ? ଗେଣ୍ଡା ମାଉସୀ, ତମେ କୁକୁକୁ କୋଉଠି ଦେଖିଛ କି? ସେ ତ କୁଆଡ଼େ ପଳେଇଛି କେହି ଜାଣିନାହାନ୍ତି। ମୁଁ ତାକୁ ବହୁତ ଖୋଜି।
ହଁ, ମୁଁ ତ କୁକୁକୁ ବରଫ ପାହାଡ଼ ଆଡ଼େ ଯିବାର ଦେଖିଥିଲି।
କୁକୁ ବୋଧେ ଜାମୁକୋଳି ପାଇଁ ବରଫ ପାହାଡ଼କୁ ଯାଇଥିବ। ସେ ତା ଛୁଆ ପାଇଁ ସେଠାକୁ ନିଶ୍ଚୟ ଯାଇଥିବ। କୁକୁ କାଳେ କିଛି ଅସୁବିଧାରେ ପଡ଼ିଯିବ, ମତେ ସେଠାକୁ ଯାଇ ଦେଖିବାକୁ ପଡ଼ିବ।
କାଳୁ କାଉ ସେଠାରୁ ସାଙ୍ଗେ ସାଙ୍ଗେ ଉଡ଼ି ବରଫ ପାହାଡ଼ ଆଡ଼େ ଯିବାକୁ ବାହାରିଗଲା। ଯେମିତି ସେ ପାହାଡ଼ ଉପରକୁ ଗଲା, ସେଠି କୁକୁକୁ ଡାକିବାକୁ ଆରମ୍ଭ କଲା।
କୁକୁ, ଏ କୁକୁ, କୁକୁ, ତୁ କୋଉଠି ଅଛୁ କୁକୁ?
କିନ୍ତୁ କୁକୁ ତାକୁ କୋଉଠି ବି ଦେଖାଗଲାନି। ସେ ଏମିତି କୁକୁକୁ ବହୁତ ଥର ଡାକିବାକୁ ଲାଗିଲା। ହଠାତ୍ କାଳୁକୁ କୁକୁ ଚଢ଼େଇ ତଳେ ପଡ଼ିଥିବାର ଦେଖାଗଲା। କାଳୁ କାଉ ଜଲ୍ଦି କୁକୁ ଚଢ଼େଇ ପାଖକୁ ପଳେଇ ଆସିଲା।
ଆରେ କୁକୁ, ଉଠିଯା କୁକୁ, କୁକୁ। ହେ ଭଗବାନ, କୁକୁର ଏ କ'ଣ ହେଇଗଲା? କୁକୁକୁ ଏତେ ଉପରକୁ ଆସିବାର ନଥିଲା। ଶ୍ୱାସରୁଦ୍ଧ ହେବା ଯୋଗୁଁ ବୋଧେ ଇଏ ଏଠି ବେହୋସ ହୋଇଯାଇଛି। ମୋତେ ଯେତେ ଜଲ୍ଦି ହେବ ଆମ୍ବୁଲାନ୍ସକୁ ଡାକିବାକୁ ପଡ଼ିବ ଆଉ କୁକୁକୁ ଡକ୍ଟର ପେଚାଙ୍କ ପାଖକୁ ନେଇଯିବାକୁ ପଡ଼ିବ।
କାଳୁ ଜଲ୍ଦିରେ ଡକ୍ଟର ପେଚାଙ୍କ ପାଖକୁ ବାହାରିଗଲା।
ଡକ୍ଟର ଅଙ୍କଲ, ଆପଣ ଜଲ୍ଦି ଆମ୍ବୁଲାନ୍ସ ଡାକନ୍ତୁ। କୁକୁ ବରଫ ପାହାଡ଼ ଉପରେ ବେହୋସ ହୋଇ ପଡ଼ିଛି।
ହଁ, ତୁ ଆଗରେ ଚାଲ, ମୁଁ ତୋ ପଛେ ପଛେ ଆମ୍ବୁଲାନ୍ସ ନେଇକି ଯାଉଛି। କାଳୁ ଆଗେ ଆଗେ ଉଡ଼ିକି ଯାଉଥିଲା ଆଉ ଆମ୍ବୁଲାନ୍ସ ପଛେ ପଛେ ଯାଉଥିଲା। କାଳୁ କୁକୁ ଚଢ଼େଇ ପାଖରେ ପହଞ୍ଚିଗଲା। ଡକ୍ଟର ପେଚା କୁକୁକୁ ଚେକଅପ୍ କଲେ। କାଳୁ, କୁକୁ ତ କେବଳ ବେହୋସ ଅଛି, ତା ନିଶ୍ୱାସ ତ ଏବେ ବି ଚାଲିଛି। ଶୀଘ୍ର ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ସମସ୍ତେ କୁକୁ ଚଢ଼େଇକୁ ଆମ୍ବୁଲାନ୍ସରେ ବସେଇ ହସ୍ପିଟାଲ ଆଡ଼କୁ ନେଇଗଲେ। ଡକ୍ଟର ଅଙ୍କଲ କୁକୁକୁ କିଛି ମେଡ଼ିସିନ ପେଇଦେଲେ। କିଛି ସମୟ ପରେ କୁକୁ ଚଢ଼େଇର ହୋସ୍ ଆସିଗଲା।
କୁକୁ, ତୁ ବହୁତ ଜିଦଖୋର ହେଇଗଲୁଣୁ। ତୁ ତୋ ଝିଅ ପାଇଁ କ'ଣ କିଛି ବି କରିବୁ।
ଆରେ କାଳୁ, ମା ତ ସବୁବେଳେ ମା ନା। କାଳୁ କାଉ କୁକୁକୁ ନେଇ ଘରକୁ ଫେରି ଆସିଲା।
ଇଏ ସବୁ ସେ ଚିଲ ପାଇଁ ହେଲା। ମୁଁ ବି ଦେଖିବି ସିଏ ରାନୀକୁ କେମିତି ଦୋଳିରେ ବସେଇବନି। ରାନୀ, ଚାଲ ମୋ ସାଙ୍ଗରେ।
କାଳୁ କାଉ ରାନୀକି ପିଠିରେ ବସେଇ ବାଲିଯାତ୍ରାକୁ ଆସିଗଲା। କାଳୁ ମାମୁଁ, ମତେ ତମେ ଯାତ୍ରାକୁ କ'ଣ ପାଇଁ ଆଣିଛ?
ରାନୀ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ସେମାନେ ସେ ବାଲିଯାତ୍ରାର ଦୋଳି ପାଖରେ ଆସି ପହଞ୍ଚିଗଲେ।
ଚିଲ ଭାଇ, ମୋ ଭାଣିଜୀକି ଟିକେ ଦୋଳିରେ ବସେଇଲ।
ହଁ, କାହିଁକି ନୁହେଁ, ଗୋଟେ ଜାମୁକୋଳି ଦିଅ। ଚିଲ କାଳୁଠାରୁ ଜାମୁକୋଳି ନେଲା ଆଉ ରାନୀକୁ ଦୋଳିରେ ବସାଇଲା। ସେତେବେଳେ କୁକୁ ସେଠାକୁ ଆସିଗଲା। ତା ଝିଅ ରାନୀକୁ ଦୋଳିରେ ବସିଥିବାର ଦେଖି କୁକୁ ବହୁତ ଖୁସି ହେଲା। କୁକୁ କାଳୁକୁ କହିଲା, କାଳୁ ଭାଇ, ଇଏ କେମିତି ହେଲା?
ଆରେ କୁକୁ, ଇଏ ତ ବହୁତ ସହଜ ଥିଲା। ଯେତେବେଳେ ମୁଁ ତୋତେ ଆମ୍ବୁଲାନ୍ସରେ ବସେଇଲି, ସେତେବେଳେ ଚାରି ପାଞ୍ଚଟା ଜାମୁକୋଳି ତୋଳି ଆଣିଥିଲି। ମତେ ତ ତୋ ମୁହଁରେ ଟିକେ ଖୁସି ଦେଖିବାର ଥିଲା।
କାଳୁ ଭାଇ, ତମର ବହୁତ ବହୁତ ଧନ୍ୟବାଦ। ତମେ ମୋ ଝିଅ ରାନୀ ପାଇଁ କେତେ କିଛି କଲ ଆଉ ମୋ ଜୀବନ ବି ବଞ୍ଚେଇଲ।
ସେମିତି କହନା କହୁଛି, ମୁଁ କଣ ତୋର କେହି ନୁହେଁ?
ଆମେ ଏ ଗପରୁ ଏଇଆ ଶିଖିଲେ ଯେ ମା ତା ଛୁଆ ପାଇଁ କିଛି ବି କରିପାରେ।